ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରାବନ୍ଧସ୍ଥିତ ସରକାରୀ ଶ୍ରୀ ଭେଙ୍କଟେଶ୍ୱର ହାଇସ୍କୁଲ ପ୍ରଧାନ ଶିକ୍ଷକ ବି ତିରୁମଲା ରାଓ ପଟ୍ଟନାୟକ ଅବସର ଗ୍ରହଣ କରିଛନ୍ତି। ଏହି ଅବସରରେ ବିଦ୍ୟାଳୟ ପରିସରରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ହୋଇଥିଲା। ଏଥିରେ ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ମାୟାଧର ସାହୁ, ଜିଲ୍ଲା କ୍ରୀଡ଼ା ନିରୀକ୍ଷକ ସୁରେନ୍ଦ୍ର କୁମାର ପାତ୍ର, ଗୋଷ୍ଠୀ ଶିକ୍ଷାଧିକାରୀ କିଶୋର ଚନ୍ଦ୍ର ପାତ୍ର, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସ୍ୱାଧୀନ କୁମାର ପରିଡ଼ା, ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ସଭାପତି ପ୍ରସାଦ କୁମାର ପଟ୍ଟନାୟକ ପ୍ରମୁଖଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଞ୍ଚଳବାସୀ, ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକ ଶ୍ରୀ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରି ବିଦାୟ ଦେଇଥିଲେ। ଏହି ଅବସରରେ ବିଶେଷ କରି ଛାତ୍ରଛାତ୍ରୀମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। ସେପରି ଯୋଗ ଦେଇଥିବା ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଶ୍ରୀ ପଟ୍ଟନାୟକ ଶିକ୍ଷାଦାନ ଏବଂ ବିକାଶ ଲାଗି ଯେ ଉଦ୍ୟମ କରିଛନ୍ତି, ତା ଚିରସ୍ମରଣ ହୋଇ ରହିବ ବୋଲି କହିବା ସହ 50 ବର୍ଷ ହେଲା ଏହି ବିଦ୍ୟାଳୟ ସହ ସମ୍ପୃକ୍ତ ଥିବା ତଥା ଛାତ୍ର ଜୀବନଠାରୁ ଆରମ୍ଭ କରି ଶିକ୍ଷକତା, ପ୍ରଧାନ ଶିକ୍ଷକ ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇଥିବା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସେପରି ଶିକ୍ଷାର ବିକାଶ ସହ କ୍ରୀଡ଼ାର ବିକାଶ, ବିଶେଷ କରି ଖୋ ଖୋ କ୍ରୀଡ଼ାରେ ତାଙ୍କ ଅବଦାନ ଅତୁଳନୀୟ ବୋଲି ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଅଭିନବ ବାସୁଦେବ ମିଶ୍ର କହିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଶ୍ରୀ ପଟ୍ଟନାୟକ ଯେଉଁଭଳି ମାର୍ଗଦର୍ଶନ କରାଉଥିଲେ, ତାହା ସଦାସର୍ବଦା ମନେ ରହିଥିବ ଏବଂ ଅବସର ପରେ ମଧ୍ୟ ଆମ୍ଭକୁ ଉପଦେଶ ଦେବେ ବୋଲି ଅନୁରୋଧ କରିଥିଲେ। ଏପରି ସମସ୍ତଙ୍କ ବକ୍ତବ୍ୟ ଶୁଣି ଅବସର ନେଇଥିବା ପ୍ରଧାନ ଶିକ୍ଷକ ଶ୍ରୀ ପଟ୍ଟନାୟକ ଭାବବିହ୍ୱଳ ହୋଇପଡ଼ି କହିଥିଲେ ଯେ ସଦାସର୍ବଦା ଆପଣଙ୍କ ସ୍ନେହ, ଆଦର, ଆଶୀର୍ବାଦ ସ୍ମରଣୀୟ ହୋଇ ରହିବ। ଆଗକୁ ମଧ୍ୟ ଶିକ୍ଷାର ବିକାଶ ଏହି ବିଦ୍ୟାଳୟର ଉନ୍ନତି ପାଇଁ ଯଥାସମ୍ଭବ ଚେଷ୍ଟା କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆଜି ମୁଁ ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟ ଗାରାବନ୍ଦର ବିଦ୍ୟାଳୟକୁ ଆସିଥିଲି ଏବଂ ଏ ଯେଉଁ ସଭା ଅନୁଷ୍ଠିତ ହୋଇଥିଲା, ଏ ବିଦ୍ୟାଳୟରେ ଦୀର୍ଘ 31 ବର୍ଷ 8 ମାସର ଯେଉଁ ସେବା ଶିକ୍ଷକତା ରୂପେ ଆରମ୍ଭ କରିଥିଲେ, ଆଜି ତାଙ୍କର ଶ୍ରୀ ତିରୁମାଲା ରାଓ ପଟ୍ଟନାୟକ ସାର୍, ଯିଏକି ପ୍ରଧାନ ଶିକ୍ଷକ ରୂପେ ଏ ବିଦ୍ୟାଳୟରେ କାମ କରୁଥିଲେ, ଆଜି ତାଙ୍କର ସୁପରାନୁଏସନ୍, ସେଥିପାଇଁ ଯେଉଁ ସମ୍ବର୍ଦ୍ଧନାର ଉତ୍ସବ ଆୟୋଜନ କରାଯାଇଥିଲା, ସେଥିରେ ମୁଁ ଯୋଗ ଦେଇଥିଲି। ନିଶ୍ଚୟ ରୂପେ ସେ ବିଦ୍ୟାଳୟରେ ଜଣେ ଭଲ ପ୍ରଧାନ ଶିକ୍ଷକ ଥିଲେ। ତାଙ୍କର ଅନେକ ଅନୁଭୂତି ଅଛି। ଦୀର୍ଘ 31 ବର୍ଷ 8 ମାସ ଜଣେ ଭଲ ଶିକ୍ଷକ ଥିଲେ। ସମସ୍ତଙ୍କୁ ଭଲ ପାଉଥିଲେ, ପିଲାମାନଙ୍କୁ ଭଲ ପାଉଥିଲେ। ପିଲାମାନଙ୍କର ସେ ସଦାବେଳେ ଚେଷ୍ଟା କରୁଥିଲେ, ମୋର ଯାହା ତାଙ୍କ ସହିତ ଯେତିକି ମିଶିଛି, ଯେ ପିଲାମାନଙ୍କର ସଫଳତାରେ ହିଁ ସେ ବହୁତ ନିଜକୁ ଖୁସି ମନେ କରୁଥିଲେ ଏବଂ ବହୁତ ସଦା ସର୍ବଦା ଚେଷ୍ଟା କରୁଥିଲେ। ତାଙ୍କର ସ୍କୁଲ ପ୍ରତି ଅନେକ ଡିଭୋସନ୍ ଥିଲା। ପାଖରେ ଯେଉଁ କମ୍ୟୁନିଟି ଅଛି, କମ୍ୟୁନିଟି ମୋବିଲାଇଜେସନରେ ବି ସେ ଭଲ କାମ କରିଛନ୍ତି, କମ୍ୟୁନିଟି ମୋବିଲାଇଜେସନ୍ କରିପାରିଛନ୍ତି। ପାଖାପାଖି ବିଦ୍ୟାଳୟରେ 300 ପିଲା ପଢ଼ୁଛନ୍ତି, ଷଷ୍ଠରୁ ଦଶମ ଯାଏ କ୍ଲାସ୍ ଅଛି। ରେଜଲ୍ଟ ବି ବହୁତ ଭଲ ହେଉଛି। ପିଲାମାନେ ନ୍ୟାସନାଲ୍ ଲେବୁଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ବି ତାଙ୍କ ଲିଡରସିପ୍ରେ ପାର୍ଟିସିପେଟ୍ କରିଛନ୍ତି। ଏଇଟା ହେଉଛି ସବୁଠୁ ଆଜି ଏ ସଭାରେ ଅନେକ ଅଭିଭାବକ ଏବଂ ତାଙ୍କର ଯେଉଁ ବୁଦ୍ଧିଜୀବୀ ଏ ଅଞ୍ଚଳର ସମସ୍ତେ ଯୋଗ ଦେଇଥିଲେ। ବହୁତ ଖୁସି ଲାଗିଲା। ଏଇଟା ହେଉଛି ଶିକ୍ଷକତାର ଗୋଟେ ଶ୍ରେଷ୍ଠ ଦିନ ତାଙ୍କର। ମୁଁ ଭାବେ ଯେ ସେ ନିଜେ ନିଶ୍ଚୟ ଗର୍ବିତ ମନେ କରୁଥିବେ ଯେ ଆମେ ଯିଏ ଯେଉଁ ପ୍ରଫେସନରେ ବି ଅଛି, ଯଦି ଆମେ ତାକୁ ନିଷ୍ଠାର ସହିତ କରିବା ଏବଂ ଆମର ଡିଭୋସନ୍ ରହିବ, ସିନସିୟରିଟି ରହିବ ଏବଂ ସମାଜ ପାଇଁ କିଛି କରିବାର ଯଦି ଆମେ ମନ ରଖିଲେ, ଉଦ୍ଦେଶ୍ୟ ରଖିଲେ, ନିଶ୍ଚୟ ସବୁଆଡ଼େ ପ୍ରଶଂସିତ ହେବା। ସେଥିପାଇଁ ମୁଁ ଆଜି ତାଙ୍କୁ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଜିଲ୍ଲା ଶିକ୍ଷା ଅଧିକାରୀ ହିସାବରେ ଯେ ସେ ତାଙ୍କର ଯେଉଁ ଆଜି ଅବସର ଦିନରେ ସେ ଖୁସି ଅଛନ୍ତି, କାହିଁକିନା ସେ ଯେଉଁ ଦୀର୍ଘ 31 ବର୍ଷ ଚାକିରି କରିଛନ୍ତି, 31 ବର୍ଷ 8 ମାସ, ସେଥିରେ ସମାଜ ସେବାରେ ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି ଏବଂ ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେଇଛନ୍ତି, ଭଲ ପିଲା ଗଢ଼ିଛନ୍ତି। ଏଇଟା ଗୋଟେ ବହୁତ ଖୁସିର ଦିନ।
ଶ୍ରୀ ଅଭିନ୍ନ ବାସୁଦେବ ମିଶ୍ର, ଏହି ବିଦ୍ୟାଳୟର କ୍ରୀଡ଼ା ଶିକ୍ଷା ଶିକ୍ଷକ। ଆଜି ଆମ ପାଇଁ ଏକ ଦୁଃଖଦ ଦିବସ। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବି ତିରୁମଳା ପଟ୍ଟନାୟକ ଏହି ବିଦ୍ୟାଳୟରୁ ଆମଠାରୁ ଅବସର ନେଇକି ଯାଉଛନ୍ତି। ତେବେ ସ୍ୱତନ୍ତ୍ର ଭାବେ ମୋ ପାଇଁ କହିବି, ଆମ ବିଦ୍ୟାଳୟ ପାଇଁ କହିବି, ମୁଁ ଏଠି ଦୀର୍ଘ 20 ବର୍ଷ ହେଲା ତାଙ୍କ ସହିତ ମିଶିକି ଚାକିରି କରିଥିଲି। ତେଣୁ ନିଶ୍ଚୟତଃ ଏକ ଦୁଃଖର ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। କିନ୍ତୁ ପ୍ରଧାନ ଶିକ୍ଷକ ମହୋଦୟଙ୍କ ପାଇଁ କହିବି, ସେ ବହୁତ ଜଣେ ଦକ୍ଷ, ଜଣେ ସୁଶାସକ, ଜଣେ ଭଲ ଶିକ୍ଷକ, ଜଣେ ଭଲ ସମାଜସେବୀ ତଥା ଛାତ୍ରବତ୍ସଳ ଏବଂ ବିଦ୍ୟାଳୟକୁ ସେ ଏତେ ମାତ୍ରାରେ ଭଲ ପାଉଥିଲେ, ତାହା ଯିଏ ବି ତାଙ୍କ ସହିତ ଚାକିରି କରିକି ରହୁଥିଲେ, ସେମାନେ ହିଁ ଅନୁଭବ କରିଛନ୍ତି। ପରିଶେଷରେ ଏତିକି କହିବି, ତାଙ୍କ ଉତ୍ତରାତ୍ତର ଜୀବନ ସୁଖମୟ ହେଉ, ସେ ଖୁସିରେ ଜୀବନଯାପନ କରନ୍ତୁ ଏବଂ ଅନୁରୋଧ ମଧ୍ୟ କରିବି, ଯେତେବେଳେ ବି ସେ ସମୟ ପାଇବେ, ଏହି ବିଦ୍ୟାଳୟକୁ ଆସିବେ, ଆମମାନଙ୍କ ସହିତ ମିଶିବେ, ଆମ ସହିତ ଏହି ବିଦ୍ୟାଳୟର ଯାତ୍ରାରେ ସାମିଲ ହେବେ। ଯେବେ ବି ଆମର କିଛି ଆବଶ୍ୟକ ପଡ଼ିବ, ଆମକୁ ସେ ଯେମିତି ଉପଦେଶ ଦେଇ ଆଜି ପର୍ଯ୍ୟନ୍ତ ଆମେ ପାଇଛୁ, ସେମିତି ଉପଦେଶ ଦେବେ ଆଉ ଆଗକୁ ସ୍କୁଲକୁ ବଢ଼ାଇ ନେବେ।
ଏହି ଦିନ ହେଉଛି ଆମ ପାଇଁ ବହୁତ ଦୁଃଖକାରୀ ଦିନ, କାହିଁକି ନା ଆଜି ଆମର ପ୍ରିୟ ପ୍ରଧାନ ଶିକ୍ଷକଙ୍କ ବିଦାୟ ଦିନ ଏବଂ ତାଙ୍କର ଫେରୱେଲ୍ ଡେ ମଧ୍ୟ ଆଜି ହେଇଥିଲା। ତ ତାଙ୍କର ଶେଷ ଦିନ ଆଜି, ସେଇଥିପାଇଁ ଆମେ ବହୁତ ଦୁଃଖ ଅନୁଭବ କରୁଛୁ। ଆଜି ତାଙ୍କର ଫେରୱେଲ୍ ବେଳେ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତେ ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଦୁଃଖ ଅନୁଭବ କରିଥିଲେ ସମସ୍ତେ, ଏବଂ କାହିଁକିନା ତାଙ୍କେ ଏ ସ୍କୁଲ ପାଇଁ, ଆମ ପାଇଁ ବହୁତ କିଛି କରିଛନ୍ତି। ଏଇ ସ୍କୁଲରେ ବହୁତ ଉନ୍ନତି ଆଣିଛନ୍ତି। ପାଠପଢ଼ାରେ ହେଉ କିମ୍ବା ଖେଳିବାରେ ହେଉ, ତାଙ୍କେ ସବୁ ପାଇଁ ଆମକୁ ମୋଟିଭେସନ୍ କରି କରି ଆସିଛନ୍ତି। ସେଇଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ଏମିତିକାର ପ୍ରିୟ ପ୍ରଧାନ ଶିକ୍ଷକ ମିଳିବାକୁ ବହୁତ କଷ୍ଟ। ମୋର ଏଇକି ମନ ଦୁଃଖ ଆଜି, କାହିଁକି ମାନେ ସାର୍ ଏତେ ବର୍ଷ ଧରି ଅଛନ୍ତି ସିନା, ମୁଁ ଏବେ ନବମ ଶ୍ରେଣୀ ପଢ଼ୁଛି। ସାର୍ ଯଦି ଆଉ 2 ବର୍ଷ ଥାନ୍ତେ ବୋଲେ ମୁଁ ବହୁତ ଖୁସି ହେଇଥାନ୍ତି, କିନ୍ତୁ ସାର୍ ଏବେ ହିଁ ବିଦାୟ ନେଉଛନ୍ତି, ତ ମୋ ମନ ବହୁତ ଦୁଃଖ ଅଛି। ମୋ ମନ ନୁହେଁ, ଆମ ସ୍କୁଲର ସମସ୍ତଙ୍କ ମନ ମଧ୍ୟ ବହୁତ ଦୁଃଖ ଅଛି, କାହିଁକି ନା ଏମିତିକା ପ୍ରଧାନ ଶିକ୍ଷକ ପାଇବା ପାଇଁ ଅଦୃଶ୍ୟ ଥିବାର ଅଛି। ଧନ୍ୟବାଦ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।